ଓଡ଼ିଶା କୋଠାବାଡ଼ି ଓ ନିର୍ମାଣ ଶ୍ରମିକ ବୋର୍ଡ ପକ୍ଷରୁ ଆଠଗଡ଼ ମହୋତ୍ସବ ପଡ଼ିଆରେ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଓଡ଼ିଶା ହିନ୍ଦ ମଜଦୁର ସଭାର ରାଜ୍ୟ ଯୁବା ସଭାପତି କମ୍ରେଡ୍ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବୀରକିଶୋରପୁରଠାରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ଶ୍ରମିକମାନେ ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ଆଠଗଡ଼ ବ୍ଲକ ହିନ୍ଦ ମଜଦୁର ସଭା ଶାଖା ସଭାପତି ଅଶୋକ କୁମାର ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି, ଦରଦାମ ବୃଦ୍ଧି ଓ ବିଭିନ୍ନ ରାଷ୍ଟ୍ରାୟତ୍ତ ସମ୍ପତ୍ତିର ଘରୋଇକରଣ ନୀତିକୁ ସମାଲୋଚନା କରିଥିଲେ। ଏହି ଅବସରରେ 1289 ଜଣ ଶ୍ରମିକଙ୍କୁ ବିବାହ ସହାୟତା, 153 ଜଣ ଶ୍ରମିକ ପରିବାରକୁ ମୃତ୍ୟୁକାଳୀନ ସହାୟତା, 127 ଜଣଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, 8 ଜଣଙ୍କୁ ପ୍ରସୂତିକାଳୀନ ସହାୟତା ବାବଦକୁ 9,03,55,000 ଟଙ୍କାର ବିଭିନ୍ନ ସହାୟତା ବଣ୍ଟନ କରିଥିଲେ।
ମାନଙ୍କୁ ଆଠଗଡ଼ରେ 1339 ଜଣ, 29 ଜଣକୁ ମ୍ୟାରେଜ ବେନିଫିଟ, 420 ଜଣକୁ, ତିଗିରିଆରେ 883 ଜଣକୁ ମ୍ୟାରେଜ ଏବଂ ଡେଥ୍ ବେନିଫିଟ ମାଟର୍ନିଟିକୁ ମିଶାଇ ଏବଂ ଆଠଗଡ଼ ଏନ୍ଏସିରେ 26 ଜଣଙ୍କୁ ଦିଆଯାଇଛି। ବ୍ୟୟ ମୋଟ ଆମର 9,03,55,000 ଟଙ୍କା ତାଙ୍କ ଆକାଉଣ୍ଟକୁ ଦିଆଗଲା ଏବଂ 1190 ନୂଆ ପଞ୍ଜୀକରଣ କରିଛନ୍ତି, ତାଙ୍କୁ ମଧ୍ୟ ପଞ୍ଜୀକରଣ କରାଯାଇଛି। ତେଣୁକରି ଆଠଗଡ଼ରେ ନବୀନ ବାବୁଙ୍କର ଏହି ଅନୁଦାନ ଶ୍ରମିକ ଭାଇମାନଙ୍କ ପାଇଁ ବହୁତ କାମରେ ଆସିବ।
ଆଦିତ୍ୟଙ୍କ ନେତୃତ୍ୱାଧୀନ ଏକ ବିରାଟ ସମାବେଶ ଦେଖିବାକୁ ମିଳିଲା ଆଠଗଡ଼ରେ।
ମୁଁ ସେଇଟା ଦେଖିନାହିଁ। ସବୁ ଶ୍ରମିକମାନେ ଏକାଠି ହେଇଛନ୍ତି ଏବଂ ହିନ୍ଦ ମଜଦୁର ସଭାକୁ ଓ ସଭା ପତାକା ତଳେ ଏକାଠି ହେଇଛନ୍ତି। ଶ୍ରମିକ ଏକତା ଜିନ୍ଦାବାଦ, HMS ଜିନ୍ଦାବାଦ, ଦୁନିଆର ମଜଦୁର ଏକ ହୁଅ।
ମୋ ସ୍ତ୍ରୀ ଲେବର କାର୍ଡ କରିଥିଲେ, ସେଥିରେ ମୋ ସ୍ତ୍ରୀଙ୍କର ଡେଥ୍ ହେଇଯାଇଥିଲା। ସେଥିପାଇଁ ମୁଁ ଆଜି 2,05,000 ବେନିଫିଟ୍ ପାଇଛି। ଏଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଏବଂ ଆମ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଆଠଗଡ଼ରୁ ହିମାଂଶୁ ଶେଖର ସ୍ୱାଇଁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।